ଛତ୍ରପୁର ସ୍ଥିତ ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ରେ ତେଲୁଗୁ ସାଂସ୍କୃତିକ ସଂଗଠନ ଆନୁକୂଲ୍ୟରେ ତେଲୁଗୁ ନବବର୍ଷ ଉଗାଦି ବର୍ଣ୍ଣାଢ୍ୟ ସମାରୋହରେ ମଙ୍ଗଳବାର ପାଳିତ ହୋଇଯାଇଛି। ବିଧିବଦ୍ଧ ଭାବେ ଯଥାରୀତିରେ ପୂଜାର୍ଚ୍ଚନା ସହ ନୂତନ ତେଲୁଗୁ ପଞ୍ଜିକା 2024ର ଫଳାଫଳ, ଦେଶ ପାଇଁ ଓ ପୃଥିବୀ ପାଇଁ କ'ଣ ଶୁଭାଶୁଭ ରହିଛି ସେ ସମ୍ପର୍କରେ ତେଲୁଗୁ ପାନ୍ଥୁଲୁଗାରୁ ବିସ୍ତୃତ ବ୍ୟାଖ୍ୟା କରି ସୁଧୀଜନଙ୍କୁ ଆଲୋକପାତ କରିଥିଲେ। ପରେ ତେଲୁଗୁ ମହିଳା ଗୋଷ୍ଠୀଙ୍କ ଦ୍ୱାରା ସାମୂହିକ ସ୍ତୋତ୍ର ପାଠ, ବେଦ ପାଠ ଆଦି ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆନୁଷ୍ଠାନିକ ସଭା, ବରେଣ୍ୟ ବ୍ୟକ୍ତିବିଶେଷଙ୍କୁ ଏବଂ ସ୍ୱେଚ୍ଛାସେବୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରି ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଙ୍ଗାଭାଟାଲା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଏବଂ ରମଣୀ ରାଓ, ଶ୍ରୀମତୀ ଆର୍ ସୁମତି ରେଡ୍ଡି ପ୍ରମୁଖ ଛତ୍ରପୁର ତେଲୁଗୁ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ଯୋଗଦେଇ ତେଲୁଗୁ ନବବର୍ଷ ଉଗାଦି ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଡଭୋକେଟ୍ ବି ଶ୍ରୀନିବାସ ରାଓ ସଂଯୋଜନା ଓ ପରିଚାଳନା କରିଥିଲେ। ଶେଷରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋ ନାଁ ବି Srinivas, Executive Body Member, Legal Advisor, Telugu Cultural Association, Chhatrapur, Ganjam, ଓଡ଼ିଶାର। ଆମର ଛତ୍ରପୁରର ରିଡ଼ିଂ ରୁମ୍ ହେଉଛି ସର୍ବପୁରାତନ, 1864, 1864। ଏଇ ଅନୁଷ୍ଠାନଟା 1864 ସାଲରୁ ରିଡ଼ିଂ ରୁମ୍ ଛତ୍ରପୁରରେ ଅଛି। ପ୍ରତ୍ୟେକ ବର୍ଷ ଆମର ପୂର୍ବପୁରୁଷମାନଙ୍କଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ତେଲୁଗୁ ନ୍ୟୁ ଇୟର୍ସ ଡେ ଉଗାଦି ଆମେ ଏଇଠି ପାଳନ କରୁଛୁ। ଆମର ଅଞ୍ଚଳର ତେଲୁଗୁ ସମ୍ପ୍ରଦାୟର ସମସ୍ତ ପୁରୁଷ, ସ୍ତ୍ରୀ, ପିଲା କୁହନ୍ତୁ, ସମସ୍ତେ ଏକଜୁଟ ହେଇ ଆଜିର ଏହି ପବିତ୍ର ଉଗାଦି ସେଲିବ୍ରେଟ୍ କରୁଛୁ। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାବେଳେ ପୂଜା ସହିତ, ପୂଜା କାର୍ଯ୍ୟକ୍ରମ ସହିତ ପଞ୍ଚାଙ୍ଗ ଶ୍ରବଣମ, ମାନେ ନୂଆ ପାଞ୍ଜି ଆଜିଠୁ ଆମେ ପାଠ କରି ଆମର ଜଲ୍ଲେପିଲ୍ଲି ହରିଗୋପାଳ ଶାସ୍ତ୍ରୀ, ଆମର ପଣ୍ଡିତ, ସିଏ ସମସ୍ତଙ୍କୁ ପଢ଼ି ତାଙ୍କର ଆଶୀର୍ବାଦ କରିଥିଲେ। ତତ୍ସହିତ ଆଜି ଏହି ମଞ୍ଚରେ ରଙ୍ଗାଭଟଲା ଧନଞ୍ଜୟ ଆଚାର୍ଯ୍ୟଲୁ, ବିଖ୍ୟାତ ପଣ୍ଡିତ, ଉଗାଦି ସନ୍ଦର୍ଭରେ ଉଗାଦିର ମହତ୍ତ୍ୱ କ'ଣ ଏବଂ ଏହି ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ମାର୍ଗଦର୍ଶନ କରିବା ନିମନ୍ତେ ସେ ତାଙ୍କର ପ୍ରବଚନ ମାଧ୍ୟମରେ ଆଶୀର୍ବାଦ କରିଛନ୍ତି ଏବଂ ମୁଁ ଏଇ କାର୍ଯ୍ୟକ୍ରମଟାକୁ ପରିଚାଳନା କରିଛି। ଏବଂ ମଞ୍ଚାସୀନ ଆପଣଙ୍କର ବୁଲଚେଲା ରାମକୃଷ୍ଣ, ବୁଲଚେଲା ରମଣୀ ଗାରୁ ଏବଂ ଡି ରାମାରାଓ ଗାରୁ, ଏମାନେ ସବୁ ମଧ୍ୟ ମଞ୍ଚାସୀନ ଅଛନ୍ତି। ତତ୍ସହିତ ଆମର ମ୍ୟାଡ଼ାମ୍, ଡକ୍ଟର ମ୍ୟାଡ଼ାମ୍, ଯିଏକି ପୂର୍ବତନ ପ୍ରେସିଡେଣ୍ଟ ଅଫ୍ ମହିଳା ଆସୋସିଏସନ୍ ସୁମତି, ସିଏ ମଧ୍ୟ ଆମ ସହିତ ଆଜି ଅଛନ୍ତି। ଆମର ଛତ୍ରପୁରର ବହୁ ସୁନାମଧନ୍ୟ ବ୍ୟକ୍ତି ବିଶେଷ ଆଜି ଆମର ଗ୍ରହଣରେ ଆସିକି ପହଞ୍ଚିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଏଥିରେ ପିଲାମାନେ, ଝିଅ ପିଲାମାନେ, ସ୍ତ୍ରୀ ଲୋକମାନଙ୍କ ମଧ୍ୟ କଲଚରାଲ ପ୍ରୋଗ୍ରାମ ଗୋଟେ ଆରେଞ୍ଜମେଣ୍ଟ ଆମେ କରିଛୁ। ସେମାନେ ଡ୍ୟାନ୍ସ, ଗୀତ ସବୁ ମଧ୍ୟ ସେମାନେ କରିବେ। ତତ୍ସହିତ ଏମିନେଣ୍ଟ ପର୍ସନାଲିଟିଜ୍ ମାନଙ୍କୁ ମଧ୍ୟ ଆମେ ସମ୍ମାନ କରିବୁ ଏବଂ ପ୍ରତିବର୍ଷ ଆମର ନିରନ୍ତର ଭାବେ ଏହି କାର୍ଯ୍ୟକ୍ରମକୁ ଆମେ ପରିଚାଳନା କରୁଛୁ ଏବଂ ଏହା ନିରନ୍ତର ଭାବେ ସବୁ ସମ୍ପ୍ରଦାୟର ଲୋକ ଏଥିରେ ଆସି ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରୁଛୁ। ପୂର୍ବେ ଆମର ଏଠି ତେଲୁଗୁ ଏଜୁକେସନ୍ ଥିଲା। କ୍ରମେପି କ୍ରମେପି ଲୋକମାନଙ୍କର ସବୁ ଇଂଲିଶ ମିଡ଼ିୟମ୍ କୁହନ୍ତୁ, ଅନ୍ୟ କନଭେଣ୍ଟ ସ୍କୁଲରେ ସବୁ ଯୋଗଦାନ କରିବା ଯୋଗୁଁ, ଓଡ଼ିଆ ପାଠ ସମସ୍ତଙ୍କର ସ୍କୁଲ ଗୁଡ଼ାକରେ ଯୋଗଦାନ କରିବା ଯୋଗୁଁ ତେଲୁଗୁ ସ୍କୁଲ ଗୁଡ଼ାକ ବର୍ତ୍ତମାନ ପୂର୍ବେ ଯେଉଁଟା ଥିଲା ଅଂଶରେ, ବର୍ତ୍ତମାନ ସେଇଟାକ ଆଉ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ କେତେଟା ଜାଗାରେ, ପାତ୍ରପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଚିକିଟି କୁହନ୍ତୁ, ଏଇ ପ୍ରଦେଶ ଗୁଡ଼ାକରେ ତେଲୁଗୁ ସ୍କୁଲ ଗୁଡ଼ାକ ଅଛି।
ପାରଳାଖେମୁଣ୍ଡିରେ। କିନ୍ତୁ ଛତ୍ରପୁରରେ ସେ ତେଲୁଗୁ ସ୍କୁଲଟା ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ ମାଇଗ୍ରେଟ୍ ହେଇଗଲେଣି, ସବୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।